ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର କର, କୁହ ନମସ୍କାର। ନମସ୍କାର କର ଆଗେ, ଆଗେ ନମସ୍କାର କର ବାବା, କୁହ ନମସ୍କାର। ବାବା ଦୁଷ୍ଟ ନୁହେଁ, ସମସ୍ତଙ୍କୁ କହିଦିଅ ନମସ୍କାର। ନମସ୍କାର କରିଦିଅ ହାତ ଯୋଡ଼ିକି। ସୁନା ଛୁଆ କହିବେ, ନମସ୍କାର କରିଦିଅ। ଦେଖିବେ ସେ କହିବ। ବାବା, ଏ ଫର୍ ଏପୁଲ ମାନେ ସେଉ। B for ball, ball ମାନେ ବଲ୍। କେଟ୍, କେଟ୍ ମାନେ, କେଟ୍ ମାନେ କୁହ। ସେ ମୋବାଇଲ କ୍ୟାମେରା ଦେଖି ପାଗଲା ହେଉଛି, ନହେଲେ କେଟ୍ ମାନେ ଜାଣେ, ଡଗ୍ ମାନେ ବି ଜାଣେ। ହଉ ଚାଲନ୍ତୁ ଦେଖିବା ଆଜି କ'ଣ ଖାଇବା। ଇଏ ପୁରା ଭାବି ପାରନ୍ତି ଭାତ, କାରଣ ଭାତ ନୁହେଁ, ଇଏ କାଲିକା ଭାତ ଥିଲା। ପଖାଳ ଖାଇଲା ବହୁତ ଥଣ୍ଡା ହେଉଛି, ସେଇଥିପାଇଁ ଖାଲି ରସୁଣ, ପିଆଜ, ଜିରା ଆଉ ଅଣ୍ଡା ବି ପକେଇଛି। ଅଣ୍ଡା ପକେଇଛି, ବିରିୟାନୀ ମସଲା, ଚିକେନ୍ ମସଲା, ଗରମ ମସଲା, କଞ୍ଚା ଲଙ୍କା ନାହିଁ, ସେଇଥିପାଇଁ ଶୁଖିଲା ଲଙ୍କା ପଡ଼ିଛି। ସେଇଥିପାଇଁ ଶୁଖିଲା ଲଙ୍କା ବି ଆଣିଛି ଏଠି ଟିକେ ଦଳିବା ପାଇଁ। ଆଗେ ଟିକେ ପାଗଟା ବନେଇଦେବା। ସେଇଟା ଟିକେ ଫ୍ରାଇଡ଼୍ ରାଇସ୍ କରିଦେଇଛି ଆଉ ଯାହା ଥିଲା। ଆଉ ଆଗେ ଏଇଟା ଟିକେ ଦଳିଦେବା ଟିକେ, କାରଣ ମୁଁ ଟିକେ ପିଆଜ ପଡ଼ି ଖାଇବି। ପିଆଜ କାଟିକି ଆଣିଛି ଟିକେ। ଆଗେ ଟିକେ ପାଗଟା କରିଦେନେ ଦେନେ ମୋର ଫ୍ରାଇଡ଼୍ ରାଇସ୍ ଟିକେ ଏମିତି ବି ହେଲେ ମୋତେ ଆଉ କିଛି ବି ତରକାରୀ ଦରକାର ହେବନି। ଲଙ୍କା ଜାଣିଛ? ହଉ, ନା ନା, ଆଉ ନେମିନି। ନେ ଲଙ୍କା ନେ। ଜାଣିଛି ଖାଇବନି ଲଙ୍କା। ଓହୋ ହୋ, ଏ ଲଙ୍କା ହାତଟା ଏଇପଟେ ଦଳି ଦିଏ, ଛୁଆକୁ ଦିନେ ସେପଟେ ଦେମି। କି ଗରମ ଧୂଆଁ ବାହାରୁଛି, ପୁରା ଗରମ କରିକି ଆଣି, କାରଣ ଇଏ ଗରମ ନ କଲେ ଭଲ ଲାଗିବନି, ଥଣ୍ଡା ହେଲେ ଭଲ ଲାଗିବନି। ଆଗେ ପ୍ରଥମେ ମୁଁ ଖାଇବି, ତାପରେ ଛୁଆକୁ ଦେବି। ହାତ ହୁଅନି, ମୁଁ ଖୁଆଇ ଦଉଛି ବାବା। ଆଗେ ପିଆଜ ଖାଆନ୍ତିନି। ଟେଷ୍ଟି ନା ଛୁଆ? ପିଆଜ ଖାଇବ? ଟେଷ୍ଟି କହିଦିଅ ଟିକେ। ଲଙ୍କା ରାଗ ଲାଗୁନି, ବଢ଼ିଆ ଲାଗୁଛି ସତରେ। ମୋର ଏମିତି ହେଲେ ମୋର ଆଉ କିଛି ତରକାରୀ ଦରକାର ହେଇନି, ଖାଲି ଟିକେ ଲେମ୍ବୁ ନହେଲେ ଆଚାର। ଆଦୌ ରାଗ ଲାଗୁନାହିଁ। ଦଉଛି। ବଢ଼ିଆ ଟେଷ୍ଟ ଲାଗୁଛି। ପିଆଜ ଦେଖନ୍ତୁ, ପିଆଜ ଖାଇବ କହୁଛି। ନିଅ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। Thank you. Like ଦେନେ ବାବା thank you କହିବ, ନହେଲେ କହିବନି। କମେଣ୍ଟ ଗୋଟେ କରିବ ମୋ ପାଇଁ। ଲାଇକ୍ କରିବେ, କେମିତି ଲାଇକ୍ କରିବେ? ବଢ଼ିଆ ଲାଗୁଛି। ଖାଲି ପଖାଳ ଖାଇବିନି ବୋଲି ଏଇ କଥା, କାରଣ ଏତେ ଯୋଉ ଥଣ୍ଡା ହେଲା, ଟିକେ ମେଡ଼ିସିନ ଖାଇଲାକୁ ଭଲ ହେଇଛି। ରାଗ ନାଗୁ ନାହିଁ, ଟିକେ ରାଗ ହେଲେ ଭଲ ଲାଗେ। ହଉ, ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ କରିଦେବେ। ରହିଲି, ବାଏ ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଶୁଭଶ୍ରୀ ପ୍ରଦୀପ ଏକ୍ସପ୍ରେସ୍। ପୁଣି ନେକ୍ସଟ ଭିଡ଼ିଓ ଆସିବ। ଦେଖିଲେ ତ ଏସବୁ ଖାଉଛି ଆଉ ଏଟା ସାଧା।